ହାଇ ଭୋଲ୍ଟେଜ ପ୍ରଚାର ଆଉ ହାଇ ଭୋଲ୍ଟେଜ ନେତାଙ୍କ ଭିତରେ ବର୍ତ୍ତମାନ ପୁରା ମାହୋଲ ଗରମ ହୋଇଛି ନୂଆପଡ଼ା ଉପନିର୍ବାଚନ ପାଇଁ। ତେଣୁ ଉପନିର୍ବାଚନରେ ଯେଉଁମାନେ ଆଜି ଦେଖୁଥିବେ ଯେ ଭାରତୀୟ ଜନତା ପାର୍ଟିର ଦୁଇ ଦୁଇ ଜଣ ମୁଖ୍ୟମନ୍ତ୍ରୀ ଆଜି ଆସି ପ୍ରଚାର ମଇଦାନରେ ସାମିଲ ହେଉଛନ୍ତି, ଅନ୍ୟପଟେ କଂଗ୍ରେସ ମଧ୍ୟ କୋଉଠି ନା କୋଉଠି ପଛରେ ପଡ଼ିନି। ୟାକୁ ନେଇକି ଆମେ ଅଧିକ ଆଲୋଚନା କରିବା। ମୋ ସହିତ ଅଛନ୍ତି ସାଂସଦ ସପ୍ତଗିରି ଉଲାକା। ସାର୍, ଗୋଟେ କଥା ଆମେ ଦେଖୁଛୁ ଯେ ଯେଉଁଭଳି ଭାବରେ ପ୍ରଚାର ମଇଦାନ ଆଉ ଗରମ ହେଇଛି, ଅର୍ଥାତ୍ ପ୍ରଚାରରେ ସମସ୍ତେ ସାମିଲ ହେଇଛନ୍ତି, କିନ୍ତୁ ତା ଭିତରେ ବି ଆମେ ଦେଖୁଛୁ ଆଉ ହାତରେ 4 ଦିନ ସମୟ ରହିଲା, ତାକୁ ଆପଣମାନେ କେମିତି ମ୍ୟାନେଜ କରୁଛନ୍ତି? କାରଣ ଭୋଟରଙ୍କ ପାଖକୁ ଯିବା, ଭୋଟରଙ୍କୁ ବୁଝେଇବା, ଆମେ ଦେଖୁଛୁ ମୁଦ୍ଦା କମ୍ କିନ୍ତୁ ବେଶୀ ଆରୋପ ପ୍ରତ୍ୟାରୋପ ଆ ଭିତରେ ଚାଲିଛି ନିର୍ବାଚନୀ ପ୍ରଚାର।
ଦେଖନ୍ତୁ, କଂଗ୍ରେସ ପାର୍ଟି ତରଫରୁ ଆମେ ବହୁତ କ୍ଲାରିଟି ଥିଲା। ଯେତେବେଳେ ସଂଗଠନ ସୃଜନ ଅଭିଯାନ ହେଲା, ଶ୍ରୀ ଘାସିରାମ ମାଝୀକୁ ଆମେ ୟୁନାନିମସଲି ତାଙ୍କ ଜିଲ୍ଲା ସଭାପତି ଚୟନ କରିକିନା ଆମେ ଘୋଷଣା କରିଥିଲୁ। ତା ସାଥେ ସାଥେ ଯେତେବେଳେ ଇଲେକ୍ସନ ବି ନୋଟିଫିକେସନ ହେଲା, ଆମ ପଲିଟିକାଲ ଆଫେୟାର୍ସ କମିଟି ତରଫରୁ ଆମେ ଗୋଟିଏ ନାଁ ପଠେଇଥିଲୁ, ଘାସିରାମ ମାଝୀ। ହାଇକମାଣ୍ଡ ଶ୍ରୀ ରାହୁଲ ଗାନ୍ଧୀ, କେସି ବେଣୁଗୋପାଳ ଜୀ, ମଲ୍ଲିକାର୍ଜୁନ ଖଡ଼ଗେ ଜୀ ତାଙ୍କେ ସେଇଠୁ ଆନାଉନ୍ସ କରିଥିଲେ। ସର୍ବପ୍ରଥମେ ଆମେ ଆନାଉନ୍ସ କରିଥିଲୁ ଘାସିରାମ ମାଝୀକୁ। କଂଗ୍ରେସ ଦଳ ଆମେ ସବୁ ଏକଜୁଟ ଅଛୁ, ସବୁ ସିନିୟର ଲିଡର ଆସିଛନ୍ତି। କାରଣ ଆମେ ବହୁ ଦିନରୁ ଯେତେବେଳେ ଡିକ୍ଲେୟାର କଲୁ, ତା ପୂର୍ବରୁ ଆମେ ଲୋକ ପାଖେ ପହଞ୍ଚି ଆସିଛୁ। ଗାଁ ଗାଁ ବୁଲିକିନା, ପଞ୍ଚାୟତ ପଞ୍ଚାୟତ ବୁଲିକିନା, ପୁରା କେମିତି ଲୋକ ପାଖେ ଘାସିରାମ ବାବୁର ଯୋଉ ତାଙ୍କେ କାହିଁକି ଭୋଟ ଦେବା ଦରକାର, ସେ ଜିତିଲେ କ'ଣ କରିବେ, ଏ ଇଲେକ୍ସନ କାହିଁକି ଆପଣ ପାଇଁ ଗୁରୁତ୍ୱପୂର୍ଣ୍ଣ, ଆମେ ଲୋକ ପାଖେ ବହୁତ ପହଞ୍ଚୁ ଆଣ୍ଡ ଆମେ ବହୁତ ଆଗରେ ବି ଅଛୁ। ଆମର ସିମ୍ପଲ, ମାଟିର ପୁଅ ଘାସିରାମ ମାଝୀ। ବାକି ଜଣେ ପାର୍ଟି ବିଜେପି ପାର୍ଟି, ଯୋଉ ଦୁଇଟା ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଆଗେ ଭୋଟ ଚୋରି କରୁଥିଲେ, ଯୋଉଟା ରାହୁଲ ଗାନ୍ଧୀ ପ୍ରକାଶିତ କରୁଛନ୍ତି, ଏବେ ତାଙ୍କେ କ୍ୟାଣ୍ଡିଡେଟ୍ ବି ଚୋରି କଲେ। ଦ୍ୱିତୀୟ ବିଜେଡି, ତାଙ୍କେ କିଏ କ୍ୟାଣ୍ଡିଡେଟ୍ ଏଇଠି ସ୍ଥାନୀୟ ଲୋକ ପାଇପାରିଲେନି, ସେ ବାହାର ଜିଲ୍ଲାର ବ୍ୟକ୍ତିକୁ ତାଙ୍କେ କ୍ୟାଣ୍ଡିଡେଟ୍ କରିଛନ୍ତି। ସେଇପାଇଁ ଆମକୁ ବିଶ୍ୱାସ ଅଛି, ଯୋଉ ଗାଁ ଗହଳିରେ ପହଞ୍ଚୁ, ଲୋକମାନେ ଘାସିରାମ ମାଝୀକୁ ବହୁତ ସମର୍ଥନ କରୁଛନ୍ତି। ଆଉ ଯେତେ ଡେଭଲପମେଣ୍ଟ ହେଇଛି ସବୁ ଭକ୍ତ ଦାସଙ୍କ ଟାଇମରେ ହେଇଛି। ଆଣ୍ଡ କଳାହାଣ୍ଡି, ନୂଆପଡ଼ା ଖାସ କରି ଦେଖିବେ, ରାଜୀବ ଗାନ୍ଧୀ ବି ଏଇଠି ତାଙ୍କର ବହୁତ ଅବଦାନ ଅଛି। ଆଣ୍ଡ ନିହାତି ଭାବେ ଆମେ ବିଶ୍ୱାସ ଅଛି କି ଆମେ ଜିତିବୁ ବୋଲି।
ଆଉ ଗୋଟେ କଥା, ବଡ଼ କଥା ହେଉଛି ଯେ ଯେଉଁଭଳି ଭାବରେ ଆଜି ଆପଣ ଦେଖୁଥିବେ ମୋହନ ମାଝୀ ଆସୁଛନ୍ତି, ଆଗରୁ ଥରେ ଆସିଥିଲେ, ନବୀନ ପଟ୍ଟନାୟକ ମଧ୍ୟ କିଛି ଦିନ ପୂର୍ବରୁ ଆସିଥିଲେ, ପୁଣି ଆସନ୍ତାକାଲି ଆସୁଛନ୍ତି। ସେଭଳି ଟାଇମରେ ଯେମିତି ବାହାରର ନେତା ମାନଙ୍କର ଏଠି ସୁଅ ଛୁଟିଛି, ଆଜି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସେମିତି ଆପଣଙ୍କର ଆମେ ଶୁଣୁଥିଲା ଯେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବାର ଥିଲା ରେବନ୍ତ ରେଡ୍ଡୀଙ୍କର, କଣ ପ୍ରୋଗ୍ରାମ କିଛି ଫିକ୍ସ ହେଲାଣି ସାର୍?
ସେ ପ୍ରୋଗ୍ରାମଟା ଫାଇନାଲ ହେଇନି, ସେ ପିସିସି ପ୍ରେସିଡେଣ୍ଟ ଆପଣ ଡିଟେଲ ଦେଇପାରିବେ। ମାତ୍ର ଦେଖନ୍ତୁ, ମେନ୍ ଇଲେକ୍ସନ ଜିତିବା ପାଇଁ ବାହାର ଲୋକ ଆସିକିନା ଯୋଉ ପ୍ରଭାବ କରିପାରିବେ, ତାଠୁ ଅଧିକ ଗାଁ ଗହଳିରେ ଆମେ ପହଞ୍ଚିକିନା ଲୋକ ପାଖେ କେମିତି ତାଙ୍କୁ କନଭିନ୍ସ କରିପାରିବୁ, ନୁକ୍କଡ଼ ସଭା କରିପାରିବୁ, ସେ ରାଲି କରିପାରିବୁ, ଏଇଗୁଡ଼ାକ ଆମେ ଗୁରୁତ୍ୱପୂର୍ଣ୍ଣ ଦେଉଛୁ। ଆଣ୍ଡ ସଚିନ ପାଇଲଟକୁ ଆସିବାର ବି ପ୍ଲାନ୍ ଅଛି, ସେଇଟା ଫାଇନାଲ ହେଇନି। ଆଣ୍ଡ ନିହାତି ଭାବେ ଆମେ ଯେତେ ଓଡ଼ିଶା ଭିତରେ ଯେତେ ଅଛନ୍ତି, ଆମ ସବୁ ବିଧାୟକ ମାନେ ଆସିଛନ୍ତି, ଯେତେ ଆମ ସାଂସଦ ମୁଁ ବି ଆସିଛି, ଏକ୍ସ ପିସିସି ସବୁ ଆସିଛନ୍ତି, ତ କିଛି ଷ୍ଟାର କ୍ୟାମ୍ପେନର ଅଭାବ ନାହିଁ। ଆଣ୍ଡ ଆମେ ବହୁତ ଭଲରେ ଅଛୁ। ଆଣ୍ଡ ନିହାତି ଭାବେ ଆମେ ଆଶା କରିବୁ କି ତାର ପରିଣାମ ବି ଭଲ ଆସିବ।
ଗୋଟେ କଥା, ଭାରତୀୟ ଜନତା ପାର୍ଟି କହୁଛି ଆମେ ବହୁ ଭୋଟ ମାର୍ଜିନରେ ଜିତିବା ପାଇଁ ଯାଉଛୁ, ଏ ପ୍ରଚାର ମଧ୍ୟ ସେ କରିସାରିଲେଣି ଗୋଟେ ପ୍ରକାର। ଅନ୍ୟପଟେ ଆପଣ ଦେଖୁଥିବେ ବିଜୁ ଜନତା ଦଳ ମଧ୍ୟ କହୁଛନ୍ତି ଗାଁ ଗାଁରେ ତାଙ୍କର ନେତାଙ୍କୁ ଜଗେଇଛନ୍ତି ଯେଉଁମାନେ ଭୋଟକୁ ହାସଲ କରିବା ପାଇଁ, କାରଣ ବହୁତ ଲୋକ ଗ୍ରାମାଞ୍ଚଳରେ ଏଠି ବାସ କରୁଛନ୍ତି। ଗୋଟେ ପଟେ ଆପଣ କହୁଛନ୍ତି ମାଟିର ପୁଅ, ଅନ୍ୟପଟେ ଆମେ ଦେଖୁଛୁ ଅନ୍ୟମାନେ ବାହାରୁ ଆସିକି ଏଠି କ୍ୟାଣ୍ଡିଡେଟ୍ ହେଇଛନ୍ତି। ଏହାର ପ୍ରଭାବ କେତେ ପଡ଼ିବ ଲାଗୁଛି?
ଦେଖନ୍ତୁ, ଯଦି ବିଜେପି କହୁଛି ଆମେ ବହୁ ଭୋଟରେ ଜିତିବୁ, ତାମାନେ ସେ ଭୋଟ ଚୋରି କରିସାରିଲାନି ନା କରିବା ପ୍ରୟାସ କରୁଛନ୍ତି। ହରିୟାଣାରେ ଦେଖିଥିଲୁ ସେମ୍ ହେଲା। ଏବେ ବି ଯଦି ତାଙ୍କ ହରିୟାଣା ସିଏମ୍ ଯୋଉ କାଲି ରାହୁଲ ଗାନ୍ଧୀଙ୍କ ପ୍ରେସମିଟ୍ ଦେଖିଲେ, ସେ କହିଥିଲେ କି हम सारे व्यवस्था है, हम जीतने का। ଯଦି ସେଇଭଳିଆ କିଛି ହବ ହେଲେ ବିଜେପି ତାଙ୍କେ ଭୋଟ ଚୋରି କରି ଜିତି ପାରନ୍ତି। ବିଜେଡି ତାଙ୍କେ ସରକାରୀ କଳ ନେଇକିନା ତାଙ୍କେ ଇଲେକ୍ସନ ଜିତି ଆସିଥିଲେ, ଏଥର ହବ ନାହିଁ। ନିହାତି ଭାବେ କଂଗ୍ରେସ ବହୁତ ଆଗରେ ଅଛି। ଆଜିକା ଡେଟ୍ରେ 30-40 ହଜାର ଲିଡ୍ରେ ଆମେ କଂଗ୍ରେସ ପାର୍ଟି ଅଛି।
ସିଏମ୍ ଯୋଉ ଆସୁଛନ୍ତି ତାର ପ୍ରଭାବ କଣ ପଡ଼ିବ? ଆଜି ଯେହେତୁ ଗୋଟେ ଶେଷ ଥର ପାଇଁ ପ୍ରଚାରରେ ଆସୁଛନ୍ତି, ଆପଣଙ୍କୁ ଲାଗୁଛି ଯେ ପ୍ରକୃତରେ କିଛି ମୋହନ ମାଝୀ ଆସିଲେ, ଏପଟରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଆସିଲେ କଂଗ୍ରେସ ପାଇଁ କିଛି କ୍ଷତିକାରକ ହବ?
କିଛି ପ୍ରଭାବ ପଡ଼ିବ ନାହିଁ। ମୋହନ ମାଝୀ ଆସିଲେ କିଛି ପଡ଼ିବନି, ନାହିଁ ଛତିଶଗଡ଼ ସିଏମ୍ ଆସିଲେ କିଛି ପଡ଼ିବ, ଯେ ନରେନ୍ଦ୍ର ମୋଦି ଆଉ ଅମିତ ଶାହ ବି ଆସିଲେ ବି କିଛି ପ୍ରଭାବ ପଡ଼ିବନି। ଏଇଟା ଲୋକ ତାଙ୍କେ ଗୋଟେ ଇମୋସନରେ, ସିମ୍ପତିରେ ଅଲରେଡି ତାଙ୍କେ ଡିସାଇଡ୍ କରିଦେଇଛନ୍ତି। ସେ ଯିଏ ପଇସା ଦେବେ ଦେବେ, ମାତ୍ର ସେ କିଛି ପ୍ରଭାବ ପଡ଼ିବନି। ନିହାତି ଭାବେ ଘାସିରାମ ମାଝୀ ଜିତିଛନ୍ତି ବହୁତ ସଂଖ୍ୟା ଭୋଟରେ।
ଆପଣ ଦେଖୁଥିଲେ କହୁଥିଲେ ଯେ ସପ୍ତଗିରି ଉଲାକା ପ୍ରକୃତରେ କେମିତି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳକୁ ମା ଦେବା ପାଇଁ ବା ଚେକମେଟ୍ ଦେବା ପାଇଁ ବର୍ତ୍ତମାନ କଂଗ୍ରେସ ପ୍ରସ୍ତୁତ ହେଇଛି। କାରଣ ଗୋଟେ ପଟେ ଆମେ କହୁଥିଲେ ଯେ ମାଟିର ପୁଅ, ଅନ୍ୟପଟେ ଆପଣ ଦେଖୁଥିଲେ ଅନ୍ୟ ଯେଉଁମାନେ ଆସୁଛନ୍ତି ବାହାରର ପୁଅ ଏଠି କ୍ୟାଣ୍ଡିଡେଟ୍ ହେଇଛନ୍ତି। ମୋ ସହିତ ଜୟଦେବ ଜେନା ଅଛନ୍ତି। ଅତି ସଂକ୍ଷେପରେ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଏ କଣ ମାହୋଲର ଆପଣମାନେ ଆସୁଛନ୍ତି, ପ୍ରଚାର କରୁଛନ୍ତି, ତାର ପ୍ରଭାବ କେତେ ପଡୁଛି? କାରଣ ଭୋଟ ତ ଗୋଟେ ପ୍ରକାର ବିଜେପି କହୁଛି ବହୁ ଭୋଟ ମାର୍ଜିନ ଆମେ ଜିତିବୁ ଏବଂ ବିଜୁ ଜନତା ଦଳର ପୂର୍ବତନ ଯିଏ ମୁଖ୍ୟମନ୍ତ୍ରୀ ସିଏ ମଧ୍ୟ ଆସୁଛନ୍ତି ପ୍ରଚାର କରିବା ପାଇଁ। ଆଜି ଦୁଇ ଦୁଇ ଜଣ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ପ୍ରଚାର କରିବା ପାଇଁ। ଇଏ କଣ? ମତେ ଲାଗୁଛି କଂଗ୍ରେସ ଟିକେ ପଛରେ ପଡିଯାଇଛି ବୋଧେ।
ବିଜେପି ସ୍ୱପ୍ନ ଦେଖୁଛି, କାରଣ ବିଜେପି ପାଖରେ ବହୁତ ପଇସା ଅଛି। ବିଜେପି ସ୍ୱପ୍ନ ଦେଖୁଛି ଜିତିବା ପାଇଁ। ଗାଁରେ ଲୋକ କଣ କହୁଛନ୍ତି, ଭୋଟର କଣ କହୁଛନ୍ତି, ନୂଆପଡ଼ାର ବିଭିନ୍ନ ଜୋନରେ, ବିଭିନ୍ନ ପଞ୍ଚାୟତର ଲୋକମାନେ କଣ କହୁଛନ୍ତି, ସେ କଥାକୁ ଦୃଷ୍ଟି ଦେଇନାହିଁ ବିଜେପି। ବିଜେପି କେବଳ ଚିନ୍ତା କରୁଛି କେତେ ପରିମାଣରେ ପଇସା ଆଉ ଶାଢ଼ୀ ବାଣ୍ଟିବ ଏବଂ ସେଇ ହିସାବରେ ତାର ହିସାବ ହବ, ସେ କେତେ ଭୋଟରେ ଜିତିବ ବୋଲି ଆଶା କରୁଛନ୍ତି।
ଗତକାଲି କହିଲା ଯୋଉ ଶାଢୀ ବଣ୍ଟାକୁ ନେଇ ଅଭିଯୋଗ କରୁଛନ୍ତି ଆପଣ ନିର୍ବାଚନ ଅଧିକାରୀଙ୍କ ପାଖରେ, ତାର ସତ୍ୟତା ନାହିଁ ଏବଂ ବୋଧେ ଲାଗୁଛି ଆପଣ କାହାର ଶାଢୀ ବୋଧେ କାହାକୁ ପିନ୍ଧେଇକି ନେଇକି ପ୍ରଚାର କରୁଛନ୍ତି।
ଶାଢ଼ୀ ବାଣ୍ଟୁଛନ୍ତି, ଶାଢ଼ୀ ଭିତରେ 500 ଟଙ୍କା ଦଉଛନ୍ତି, ତାଙ୍କର ଯୋଉ ଇଲେକ୍ସନ ସିମ୍ବଲକୁ ଦଉଛନ୍ତି, ଦେଇକି ଗୋଟିଏ ପରିବାରର ଯେତେ ମହିଳା ଭୋଟ ଦେବେ ସମସ୍ତଙ୍କୁ ଶାଢ଼ୀ ଦଉଛନ୍ତି। ଅଭିଯୋଗ ଗୋଟିଏ ନୁହେଁ, ତାଙ୍କ ବିରୁଦ୍ଧରେ ବହୁତ ଅଭିଯୋଗ ଅଛି। ପୋଲିସ ନେଇକି ପଇସା ବିଭିନ୍ନ ପଞ୍ଚାୟତରେ ରଖିକି ଆସିଛି। ନୂଆପଡ଼ାର କେବଳ ବିଜେପି କର୍ମୀ ନୁହନ୍ତି, ବିଜେପି କର୍ମୀ ଛତିଶଗଡ଼ର ଏବଂ ବିଜେପି କର୍ମୀ ବରଗଡ଼ର ଏବଂ ଅନ୍ୟାନ୍ୟ ଜିଲ୍ଲାର କଳାହାଣ୍ଡିର କର୍ମୀମାନେ ପୁରାପୁରି ଭାବରେ ଟଙ୍କା ବାଣ୍ଟୁଛନ୍ତି, ଶାଢ଼ୀ ବାଣ୍ଟୁଛନ୍ତି ଏବଂ ସାଧାରଣ ଲୋକ କହୁଛନ୍ତି, ଆପଣ ଯାଆନ୍ତୁ ସାଧାରଣ ଲୋକ ପଚାରନ୍ତୁ।
ସେଥିପାଇଁ କହିଲି ବିଜେପି ଗୋଟେ ମିଛ ପ୍ରପାଗାଣ୍ଡା କରୁଛି ବୋଲି ଯାହା ଅଭିଯୋଗ କାଲି ମଧ୍ୟ ଭାରତୀୟ ଜନତା ପାର୍ଟି କରୁଥିଲା, ଆର ସତ୍ୟତା ନାହିଁ।
ଭାରତୀୟ ଜନତା ପାର୍ଟି ପ୍ରୋପାଗାଣ୍ଡା ମିଛ ନୁହେଁ। ଭାରତୀୟ ଜନତା ପାର୍ଟି ଏକମାତ୍ର ନିଷ୍ପତ୍ତିରେ ଅଛି, ଟଙ୍କା ବାଣ୍ଟିବ, ଶାଢ଼ୀ ବାଣ୍ଟିବ, ଲୋକମାନଙ୍କୁ ଅଜସ୍ର ପଇସା ଦେଇକି ଭୋଟ ଚୋରି କରିବ ଏବଂ ଭୋଟ ଚୋରି ତ ଗତକାଲି ଯୋଉ ପ୍ରମାଣ କରିଛନ୍ତି ରାହୁଲ ଗାନ୍ଧୀ, ତାକୁ ଦେଖିଲେ ଲୋକ ଭାବିବେନି ଯେ ଭୋଟ ହବ ବୋଲି। ଭୋଟ ଚୋରି ସୀମା ବାହାରକୁ ଚାଲି ଯାଇଛି।
ହାରିବାର ଭୟ ବୋଧେ କଂଗ୍ରେସକୁ ଲାଗିଛି।
ବିଲକୁଲ ଆମକୁ ହାରିବାର ଭୟ ନାହିଁ। ସବୁ ସତ୍ତ୍ୱେ ମଧ୍ୟ ଭୋଟର ପ୍ରସ୍ତୁତ ଅଛନ୍ତି। ଏଠି କେବଳ କଂଗ୍ରେସର ବିଜୟ ହେବ, ଘାସିରାମ ମାଝୀଙ୍କର ବିଜୟ ହେବ। କାରଣ କଂଗ୍ରେସକୁ ଭୋଟ ଦେବା ପାଇଁ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ଭୋଟ ଦେବା ପାଇଁ ଲୋକ ସତର୍କ ହେଇକି ଅଛନ୍ତି, ସଜାଗ ହେଇକି ଅଛନ୍ତି। ଆଦିବାସୀ, ଦଳିତ, ପଛୁଆ ବର୍ଗର ଲୋକ, ସାମାଜିକ ନ୍ୟାୟରେ ବିଶ୍ୱାସ କରୁଥିବା ଲୋକ ବର୍ତ୍ତମାନ ମାନସିକ ସ୍ତରରେ ନିଷ୍ପତ୍ତି କରିଛନ୍ତି ଏ ଭୋଟ ଚୋରିକୁ ଭାରତବର୍ଷରେ ରୋକିବା ପାଇଁ, ଭାରତର ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ, ସମ୍ବିଧାନକୁ ରକ୍ଷା କରିବା ପାଇଁ ସମସ୍ତେ ମିଳିତ ଭାବରେ କଂଗ୍ରେସ ଦଳକୁ ଭୋଟ ଦେବେ, କଂଗ୍ରେସର ବିଜୟ ହେବ।
ଗୋଟେ ଲାଷ୍ଟ ଶେଷ କ୍ୱେଶ୍ଚିନ୍, ଆଜି ଆପଣ ଦେଖୁଥିବେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ମୋହନ ଚରଣ ମାଝୀ ପ୍ରଚାର କରିବେ ଭାରତୀୟ ଜନତା ପାର୍ଟି ପାଇଁ, ଅନ୍ୟପଟେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ମଧ୍ୟ ଆସୁଛନ୍ତି। ଇଏ ଦୁଇ ଦୁଇ ଜଣ ମୁଖ୍ୟମନ୍ତ୍ରୀ ଗୋଟେ ଦିନରେ ଆସିବା ଆର କିଛି ପ୍ରଭାବ ପଡ଼ିବନି ଭାବୁଛନ୍ତି?
ଆଦୌ ପ୍ରଭାବ ପଡ଼ିବ ନାହିଁ, କାରଣ ମୋହନ ବାବୁ ଆସିଥିଲେ ଗୋଟେ ସଭାକୁ ଏବଂ ଖାଦ୍ୟ ଏତେ ପରିମାଣରେ ବଳିଲେ 16ଟା ଗାଈ ମରିଗଲେ ଏବଂ ମୋହନ ବାବୁଙ୍କର ସବୁ ଚେୟାର ଖାଲି ଫାଙ୍କା ପଡ଼ିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ପୁଣି ମୋହନ ବାବୁ ଆଉ ସାଧାରଣ ସଭା କରିବାକୁ ପ୍ରସ୍ତୁତ ନାହାନ୍ତି। ସେ ସିଧାସଳଖ ଭାବରେ ନିଷ୍ପତ୍ତି ନେଇଛନ୍ତି କିଭଳି ଭାବରେ ରୋଡ ଶୋ କରିବେ, ରାସ୍ତା କଡ଼ରେ ଯିଏ ଠିଆ ହେଇଥିବେ ହାତ ହଲେଇକି ଯିବେ, ତାର କିଛି ପ୍ରଭାବ ପଡ଼ିବ ନା। ଆଉ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କର ଏଠି ଗୋଟିଏ ଉତ୍ତର ଦେବାର ଆବଶ୍ୟକତା ଅଛି, ମହାନଦୀ ପାଣି କେବେ ଛାଡ଼ିବେ, କେବେ ଛତିଶଗଡ଼ ନ୍ୟାୟ ଦେବ ଓଡ଼ିଶା ରାଜ୍ୟକୁ। ଇଏ 24 ବର୍ଷର କଂଗ୍ରେସ ମିଳିତ ଭାବରେ ବିଜେଡି ବିଜେପିର ମେଣ୍ଟ 9 ବର୍ଷ ଏବଂ ପରବର୍ତ୍ତୀ ଅବସ୍ଥାରେ ଅଘୋଷିତ ମେଣ୍ଟ ତାଙ୍କର ଚାଲିଗଲା, କିନ୍ତୁ ଏଠି ନ୍ୟାୟ ମିଳିନାହିଁ। ବର୍ତ୍ତମାନ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଏଠୁ ନୂଆପଡ଼ାବାସୀ ନ୍ୟାୟ ଆଶା କରିବେ, କାରଣ ନୂଆପଡ଼ାରୁ କଂଗ୍ରେସର ବିଜୟ ଆରମ୍ଭ ହେବ, କଂଗ୍ରେସ ସରକାର କରିବ।
ଆପଣ ଯାହା ଶୁଣୁଥିଲେ ଯେ ଯେଉଁଭଳି ଭାବରେ ଯେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଆସିଲେ ମଧ୍ୟ କୌଣସି ପ୍ରଭାବ ପଡ଼ିବ ନାହିଁ, ଅର୍ଥାତ୍ ଛତିଶଗଡ଼ କେବେ ପାଣି ଛାଡ଼ିବ ତାର ଜବାବ ମାଗିଛି କଂଗ୍ରେସ। ଆଉ ଅନ୍ୟପଟେ ଆପଣ ଦେଖୁଥିବେ ଗୋଟେ ଦିନରେ ଦୁଇ ଦୁଇଟି ମୁଖ୍ୟମନ୍ତ୍ରୀ ଆସିବା ଏବଂ ଆକୁ ନେଇକି ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଶିବିର ଉତ୍ସାହିତ ଅଛନ୍ତି, ଏଠି ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ତ୍ରିମୁଖୀ ଲଢ଼େଇ ଭିତରେ କିଏ ଆଗକୁ ଯିବ, କିଏ ଫାଇଦା ହାସଲ କରିବ, ତାକୁ ନେଇ ଏବେଠାରୁ ଏବଂ କାରଣ ହାତରେ ଆଉ 4 ଦିନ, ଏଇ 4 ଦିନ ଭିତରେ ସମସ୍ତେ ଆଗକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ନୂଆପଡ଼ାରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।